ଅନ୍ତରୀଣ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ସତ୍ୟଜିତ ମହାନ୍ତି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ତାଙ୍କର ପ୍ରାଥମିକତା ବୋଲି ସତ୍ୟଜିତ ମହାନ୍ତି କହିଛନ୍ତି। 1988 ବ୍ୟାଚ୍ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କର 31 ବର୍ଷର ଅଭିଜ୍ଞତା ଅଛି। ସେ କାରାଗାର ଡିଜି ଦାୟିତ୍ୱରେ ଥିବାବେଳେ ତାଙ୍କୁ ଅନ୍ତରୀଣ ଡିଜି ଦାୟିତ୍ୱ ଦିଆଯାଇଛି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପ୍ରଦାନରେ ଅବହେଳା ଅଭିଯୋଗରେ ଗତକାଲି ବିଜୟ ଶର୍ମାଙ୍କୁ ପୋଲିସ ଡିଜି ପଦରୁ ହଟାଯାଇଥିଲା। ଡେପୁଟେସନରେ ଥିବା ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଅଭୟଙ୍କୁ ପୋଲିସ ଡିଜି ଭାବେ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି। ଶ୍ରୀ ଅଭୟ ଡେପୁଟେସନରୁ ଆସି ଦାୟିତ୍ୱ ଗ୍ରହଣ କରିବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ତୁଲାଇବେ।
ଏଇ ଯୋଉ ଇନଚାର୍ଜ ଡିଜି ଆଦେଶ ସରକାର ଇସ୍ୟୁ କରିଛନ୍ତି, ସେଟା କେବଳ ଇଣ୍ଟରିମ୍ ପିରିୟଡ଼ ହିସାବରେ ନୂଆ ଡିଜି ଜଏନ୍ କଲା ପର୍ଯ୍ୟନ୍ତ ଏବଂ ତେଣୁ ଇଏ ଗୋଟିଏ ଦାୟିତ୍ୱ ଯୋଉଟା ଗୋଟିଏ ଇଣ୍ଟରିମ୍ ପିରିୟଡ଼ ପାଇଁ। ସେଥିଲାଗି ମୁଁ କେବଳ ମୋର ନିଶ୍ଚିତ ଭାବରେ ପ୍ରାଥମିକତା ରହିବ ଯେ ଆଇନ ଶୃଙ୍ଖଳା କିପରି ଭାବରେ ବଜାୟ ରହିବ ରାଜ୍ୟରେ। ଆମର ଯୋଉ ସମ୍ବଳ ଅଛି ଏବଂ ଆମର ଯୋଉ ଅଫିସର୍ସ ଅଛନ୍ତି, ଆମର ଯୋଉ ଲୋକବଳ ଅଛି, ତାକୁ ହିଁ ସାଥିରେ ନେଇ ମୁଁ ନିଶ୍ଚିତ ଭାବରେ ଏନସିଓର କରିବାକୁ ଚାହିଁବି ଆଇନ ଶୃଙ୍ଖଳା କିପରି ଠିକ୍ ରହିବ ବା ସୁଧାର ରହିବ, ସେଇ ହିସାବରେ ହିଁ ଆମର ପ୍ରାଥମିକତା ରହିବ।